ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାକୃତ ଲୀଳା ସାନ୍ଧ୍ୟ ସମୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ଅପୂର୍ବ ପୁରୁଷୋତ୍ତମ ଧାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାନ୍ଧ୍ୟ ସମୟରେ ପଦ୍ମନାଭ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ବନକ ଲାଗି ଚାଲିଛି। ଇଏ ଗୋଟିଏ ପାରମ୍ପରିକ ଲୀଳା ପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ବନକ ଲାଗି ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ବନକ ଲାଗି ପାରମ୍ପରିକ ନୀତି, ଶ୍ରୀମୁଖ ଶୃଙ୍ଗାର ସେବା। ଏତଦ୍ ବ୍ୟତୀତ ଯେହେତୁ ଆମର ଭୋଗମଣ୍ଡପ ପରେ ପରେ ମହାପ୍ରଭୁଙ୍କର ପ୍ରାୟତଃ ସନ୍ଧ୍ୟା 6ଟାରୁ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କର ବନକ ଲାଗି କରୁଛନ୍ତି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି। ଅନ୍ୟାନ୍ୟ ଦେବତାମାନଙ୍କୁ ଭକ୍ତମାନେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଗୋଟେ ପଟେ ଆମେ ପତିତ ପାବନଙ୍କୁ ଦର୍ଶନ କରୁଛେ ଏବଂ ଆଉ ଗୋଟେ ପଟେ ବିଶେଷ ଭାବରେ ଯାହାକି ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସମୁଦ୍ର ଆଳତୀ। ଏ ସମୁଦ୍ର ଆଳତୀ, ମହୋଦଧି ଆଳତୀ, ତୀର୍ଥରାଜ ମହୋଦଧି, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯାହାକି ଗୋବର୍ଦ୍ଧନ ମଠ, ଗୋବର୍ଦ୍ଧନ ମଠର ଯେଉଁମାନେ ବିଦ୍ୟାର୍ଥୀମାନେ ସେମାନେ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି କୂଳରେ ଆଳତୀ କାର୍ଯ୍ୟକ୍ରମ। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଭଗବାନଙ୍କର ସେଇ ମହୋଦଧି ଆଳତୀ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ଅପୂର୍ବ ପ୍ରକାରର, କାରଣ ତୀର୍ଥରାଜଙ୍କୁ ଆଳତୀ କରିବା ଇଏ ଗୋଟିଏ ହେଉଛନ୍ତି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଯାହାକି ପରମ୍ପରା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ତୀର୍ଥରାଜ, କାରଣ ପ୍ରତ୍ୟେକ ତୀର୍ଥ ଯେତେ ଯିଏ ରହିଛନ୍ତି ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି। ପୁରୁଷୋତ୍ତମ କ୍ଷେତ୍ରରେ ସ୍କନ୍ଦ ପୁରାଣରେ କୁହାଯାଇଛି ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ତୀର୍ଥ, ତା ମଧ୍ୟରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ସେ ମହୋଦଧିଙ୍କର ଆଳତୀ ଗୋଟିଏ ଆନନ୍ଦମୟ ପରିବେଶ ନିଶ୍ଚିତ ଭାବରେ। ତେଣୁ ଆଜି ଆମେ ତୀର୍ଥରାଜ ଆଳତୀ ସହିତ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା, ଠାକୁରଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ତେଣୁ ଏ ମଣିଷ ଲୀଳା ମହାପ୍ରଭୁଙ୍କର ଏଠି ଅଦ୍ଭୁତ ପ୍ରକାର ଲୀଳା। ସେ ପାଖରେ ତୀର୍ଥରାଜ ମହୋଦଧିର ଆଳତୀ, ଗୋଟେ ପଟେ ପତିତପାବନଙ୍କ ଦର୍ଶନ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଭକ୍ତ ମନ ଭିତରେ ଗୋଟିଏ ଆନନ୍ଦତା ଜାଗ୍ରତ କରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କ ପାଖକୁ ଅନେକ ସମୟରେ ଅନେକ ଭକ୍ତମାନେ ଆସିଛନ୍ତି, ସେଭଳି ଭାବରେ ଆଜି ମଧ୍ୟ ଆମେ ହେଉଛନ୍ତି ପ୍ରଭୁଙ୍କର ସେଇଭଳି ଜଣେ ଭକ୍ତଙ୍କୁ ମଧ୍ୟ ତାଙ୍କର କଥା ଆଲୋଚନା କରିବା। ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସ, ଯିଏକି ଆମର ପଞ୍ଚସଖା ଯୁଗର ଅନନ୍ୟ ସାଧକ, ଯାହାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅତି ବଡ଼ି ଉପାଧି ଦିଆଯାଇଥିଲା। ଚୈତନ୍ୟ ମହାପ୍ରଭୁ ଅତି ବଡ଼ି ଉପାଧି ଦେଇଥିଲେ। ସେଇ ଜଗନ୍ନାଥ ଦାସ ଶ୍ରୀକ୍ଷେତ୍ର ପୁରୀଧାମର ଅନତି ଦୂର ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ କପିଳେଶ୍ୱରପୁର ଶାସନରେ କୌଶିକ ଗୋତ୍ରୀୟ ପଣ୍ଡିତ ଭଗବାନ ଦାସଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ଶ୍ରେଷ୍ଠ ଦାନ ଗ୍ରହୀତା ଭାବରେ ତାଙ୍କର ରାଜଦତ୍ତ ଉପାଧି ଦାସ ସାଙ୍ଗିଆ ରହିଥିଲା। ତାଙ୍କର ପତ୍ନୀ ପଦ୍ମାବତୀ ସତୀସାଧ୍ୱୀ ପତିବ୍ରତା ଭଗବାନ ଦାସଙ୍କର ଧର୍ମପତ୍ନୀ ଥିଲେ। 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ବୁଧବାର ମଧ୍ୟାହ୍ନ ସମୟରେ ଶ୍ରୀ ଜଗନ୍ନାଥ ଦାସଙ୍କର ଆବିର୍ଭାବ ଜନ୍ମ ହୋଇଥିଲା। ତେଣୁ ଆଜି ବି ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା ଆମେ ଆଲୋଚନା କରୁଛେ। ଗୋଟିଏ ପଟେ ସମୁଦ୍ରକୁ ଆଳତି କରାଯାଉଛି, ଯେଉଁ ଗୋବର୍ଦ୍ଧନ ମଠର ପାରମ୍ପରିକ ବ୍ୟବସ୍ଥା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳରେ ଗୋବର୍ଦ୍ଧନ ମଠର ଯେଉଁ ହେଉଛନ୍ତି ବିଦ୍ୟାର୍ଥୀମାନେ ତୀର୍ଥରାଜ ମହୋଦଧିଙ୍କୁ ଆଳତି କରିଥାନ୍ତି। ଏ ଆଳତିର କାର୍ଯ୍ୟକ୍ରମ ଯାହାକୁ ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଯାହା ସେ କାର୍ଯ୍ୟକ୍ରମକୁ ଆରମ୍ଭ କରି ନିରବଚ୍ଛିନ୍ନ ଭାବରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତିର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଏଇ ତୀର୍ଥରାଜ ମହୋଦଧି କୂଳରେ ଏ ଆଳତିକି ଆସି ଦର୍ଶନ ମଧ୍ୟ କରୁଛନ୍ତି। ତୀର୍ଥରାଜଙ୍କର କୃପାଲାଭ କରିବା ପାଇଁ ଯେହେତୁ ଯେତେ ତୀର୍ଥ ରହିଛି ତାଙ୍କ ଭିତରେ ରାଜତୀର୍ଥ ବୋଲି ମହୋଦଧିକି କୁହାଯାଏ, ସେଥିପାଇଁ ପ୍ରଖ୍ୟାତ ମହୋଦଧି କୂଳ। ମହୋଦଧି କୂଳରେ ଏ ଆଳତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ, ଏଥିରେ ସନ୍ଦେହ ନାହିଁ। ବିଶେଷ ଭାବରେ ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା ମଧ୍ୟ ଆଲୋଚନା କରୁଥିଲେ। ଏ ପାଖରେ ମହୋଦଧି ଆଳତି, ଆଉ ଗୋଟିଏ ପଟେ ସିଂହଦ୍ୱାରର ପତିତପାବନଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଏସବୁ ବିବିଧ ପ୍ରକାରର ଲୀଳାର ଚିତ୍ର। ତେଣୁ ନିଶ୍ଚିତ ଭାବରେ ଏସବୁ ଦର୍ଶନ କଲେ ପୁଣ୍ୟ ହେଇଥାଏ। ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ 5 ବର୍ଷ ବୟସରେ ତାଙ୍କର ବିଦ୍ୟା ଅଧ୍ୟୟନ ଆରମ୍ଭ ହେଲା, ସେ ଅପୂର୍ବ ଧୀସମ୍ପନ୍ନ ସ୍ମରଣ ଶକ୍ତିମାନ ଏବଂ ଉପନୟନ ସଂସ୍କାର ପରେ ବେଦ ଅଧ୍ୟୟନ, ବ୍ୟାକରଣ, ନ୍ୟାୟ, ବେଦାନ୍ତ, ଷଡ଼ଦର୍ଶନ, ଅଷ୍ଟାଦଶ ପୁରାଣ, ଉପପୁରାଣ, ରାମାୟଣ, ମହାଭାରତ ଆଦି ଗ୍ରନ୍ଥମାନଙ୍କରେ ପ୍ରବେଶ କରି ପ୍ରବୀଣ ପଣ୍ଡିତ ହୋଇଗଲେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଯିଏକି ସେ ସମ୍ପୂର୍ଣ୍ଣ ଭାବରେ ଜନ୍ମ କାଳରୁ ଜଣେ ହେଉଛନ୍ତି ପ୍ରତିଭା ସମ୍ପନ୍ନ ହେବେ ତାହା ଜଣା ପଡ଼ିଯାଉଥିଲା। ଏବଂ ଅମରକୋଷ ଅଭିଧାନ ଯାହା ପୂର୍ବ ହେଉଛନ୍ତି ପ୍ରାଚୀନ କାଳର ବ୍ୟବସ୍ଥା, ତାକୁ ମଧ୍ୟ କଣ୍ଠସ୍ଥ କରିଥିଲେ। ଏବଂ ସେତେବେଳେ ବାଲ୍ୟ ବିବାହ ବ୍ୟବସ୍ଥା ଥାଏ, ଆପଣମାନେ ଜାଣନ୍ତି ବାଲ୍ୟ ବିବାହ ବ୍ୟବସ୍ଥା। ମହୋଦଧି ଆଳତି ବଢ଼ିଛି ହାରିଛି ଏବଂ ସମୁଦ୍ର କୂଳକୁ ବିଦ୍ୟାର୍ଥୀମାନେ ତା ଭିତରେ ଯାଉଛନ୍ତି, ଯାଇ ସେ ମହୋଦଧି ଆଳତି ଦେଖି ଅନ୍ୟାନ୍ୟ ସବୁ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ମଧ୍ୟ ଟିକେ ଦେଖି ହେଉଛନ୍ତି ଆଳତି ସେମାନେ ଗ୍ରହଣ କରନ୍ତି ଆଶୀର୍ବାଦ ସ୍ୱରୂପରେ। ଇଏ ଗୋଟିଏ ପର୍ଯ୍ୟାୟର ପ୍ରତ୍ୟେକ ଦିନର କାର୍ଯ୍ୟ। ଯାହା ହଉ, ଆପଣମାନେ ପବିତ୍ର ଶ୍ରୀକ୍ଷେତ୍ରର ମହୋଦଧି କୂଳରୁ ଏହି ଦୃଶ୍ୟ ଦେଖୁଛନ୍ତି। ଏଥିସହିତ ଅତିବଡ଼ି ଜଗନ୍ନାଥ ଦାସ ଉତ୍କଳର ଜଣେ ମହାନ ପଣ୍ଡିତ ଏବଂ ପଞ୍ଚସଖା ଯୁଗର ଅନନ୍ୟ ପ୍ରତିଭା, ଯାହାଙ୍କର ଓଡ଼ିଆ ଭାଗବତ ଆଜି ବି ଘରେ ଘରେ ପ୍ରସିଦ୍ଧ। ତାଙ୍କୁ 12 ବର୍ଷ ବୟସ ହେବାରୁ ପିତା ଗୁରୁଜନମାନେ ବିବାହ ପ୍ରସ୍ତାବ ଯେତେବେଳେ ଆଣିଲେ, ବିଦ୍ୟା ଅଧ୍ୟୟନ ପୂର୍ବରୁ ବିବାହ କରିବେ ନାହିଁ ବୋଲି ମହାପୁରୁଷ କହିଲେ ଏବଂ ଏ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ତାଙ୍କ ପାଇଁ ଅତୀବ ଲାଳସାପୂର୍ଣ୍ଣ ଥିଲା। ପ୍ରତିଦିନ ପଦବ୍ରଜରେ ନିଜ ଗ୍ରାମରୁ ଆସି ଜଗନ୍ନାଥଙ୍କୁ ଦର୍ଶନ ପୂଜା ଇତ୍ୟାଦି ପରେ ଶ୍ରୀମଦ୍ ଭାଗବତ ପାଠରେ ରତ ରହୁଥିଲେ। ତାଙ୍କର ପିତା ମନ୍ଦିରର ଆସି ମଧ୍ୟ ପୁରାଣ ପଢ଼ିଥାନ୍ତି ଏବଂ ତାଙ୍କୁ ପିତାଙ୍କର କୌଳିକ ବୃତ୍ତିକୁ ଦାସେ ଆପଣେ ନିଜର କରି ନେଇ ପ୍ରତ୍ୟହ ବଟକ ଗଣେଶ ମୂଳରେ, କାରଣ ବଟବୃକ୍ଷ ଯେଉଁ ଅଛି ଗଣେଶ ମହାପ୍ରଭୁ ଅଛନ୍ତି, ସେଠାରେ ଶ୍ରୀମଦ୍ ଭାଗବତ ପାଠ କରି ବ୍ୟାଖ୍ୟା କରୁଥିଲେ। ତାଙ୍କ ମୁଖ ନିଃସୃତ ଭାଗବତ ବ୍ୟାଖ୍ୟା ଏତେ ଆନନ୍ଦଦାୟକ ଦେଉଥିଲା, ଯାହାକି ସୁନ୍ଦର ଭାବରେ ସମସ୍ତେ ଶୁଣୁଥିଲେ। ଏବେ ଗୋଟିଏ ଆଉ ଦୃଶ୍ୟ ଆସୁଛି, ଯାହା ସିଂହଦ୍ୱାରରୁ ଅନେକ ପିଲାମାନେ ଭକ୍ତମାନେ ସବୁ ବିଭିନ୍ନ ସ୍ଥାନରୁ ବେଳେବେଳେ ଭକ୍ତମାନେ ଆସିଥାନ୍ତି। ତେଣୁ ଗୋଟିଏ କୀର୍ତ୍ତନ ଦୃଶ୍ୟ ହେଉଛି ଆମକୁ। କୌଣସି ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଯାହାକି ତାଙ୍କର ହେଉଛନ୍ତି ମହିଳାମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି ଏବଂ ବୟସ୍କଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ବ୍ୟକ୍ତିମାନେ ଅଛନ୍ତି। କୌଣସି ଗ୍ରାମାଞ୍ଚଳରୁ, ସହର ଅଞ୍ଚଳରୁ ବେଳେବେଳେ ସବୁ ଅନେକ ଭକ୍ତମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ। ସେମାନେ ଭଜନ କୀର୍ତ୍ତନ କରିଥାନ୍ତି ଏବଂ ତଦ୍ୱାରା ଗୋଟେ ଆନନ୍ଦ ମିଳେ। ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କ ଦ୍ୱାରା ଟିକେ କୀର୍ତ୍ତନ ଭଜନ କରିବେ, ନାଚିବେ, ଏତିକି ହେଉଛି ଗୋଟିଏ ଆନନ୍ଦର କଥା, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଦିନକର କଥା, ଚୈତନ୍ୟ ମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି। କାରଣ ପଞ୍ଚଦଶ ଶତାବ୍ଦୀରେ ଏହି କୀର୍ତ୍ତନର ଧାରାକୁ ଚୈତନ୍ୟ ମହାପ୍ରଭୁ ଆହୁରି ତାକୁ ଉଜ୍ଜୀବିତ କରି ଯାଇଛନ୍ତି ଏଭଳି ଭାବରେ ଯେ ତାହା ଏବେ ବି ମଧ୍ୟ କୀର୍ତ୍ତନ ଚାଲିଛି। ସେଇ ଚୈତନ୍ୟ ମହାପ୍ରଭୁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ପଞ୍ଚଦଶ ଶତାବ୍ଦୀରେ ଦେଖିଲେ ବଟ ଗଣେଶ ମୂଳରେ ଯେଉଁ ବଟ ଗଛ ଅଛି, ଗଣେଶ ମହାପ୍ରଭୁ ବିରାଜମାନ କରିଛନ୍ତି। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଗୋପଲୀଳାର ବ୍ରହ୍ମସ୍ତୁତି ବା ଗର୍ଭସ୍ତୁତି ହେଉଛନ୍ତି ବ୍ୟାଖ୍ୟା କରି ବୁଝାଉଥାନ୍ତି। ଚୈତନ୍ୟ ସେଇ ବଟବୃକ୍ଷ ମୂଳରେ ଟିକିଏ ରହିଗଲେ ଏବଂ ଶ୍ରୀମନ୍ଦିରକୁ ପଶିବା ବାଟରେ ତାଙ୍କର କାନରେ ଜଗନ୍ନାଥ ଦାସଙ୍କ ବ୍ୟାଖ୍ୟା ବାଜିଲା ଏବଂ ସେ ଜଗନ୍ନାଥ ଦାସଙ୍କର ତାତ୍ତ୍ୱିକ ଭକ୍ତିପୂର୍ଣ୍ଣ ବ୍ୟାଖ୍ୟାରେ ତନ୍ମୟ ହୋଇଗଲେ। ଶ୍ରୀ ଚୈତନ୍ୟ ଫେରିଆସି ଜଗନ୍ନାଥ ଦାସଙ୍କ ପାଖରେ ପହଞ୍ଚି ନିଜର କାନ୍ଧରେ ପାଛୁଡ଼ା କାଢ଼ି ଦେଇ ଶ୍ରୀ ଜଗନ୍ନାଥ ଦାସଙ୍କ ମୁଣ୍ଡରେ ବାନ୍ଧି ଦେଇ କହିଲେ, ତୁମେ ଅତି ବଡ଼। ସେଇଦିନ ଠାରୁ ଜଗନ୍ନାଥ ଦାସ ଅତିବଡ଼ି ନାମରେ ମଧ୍ୟ ନାମିତ ହେଲେ ଏବଂ ଚୈତନ୍ୟଙ୍କ ପ୍ରତି ଜଗନ୍ନାଥ ଦାସ ମଧ୍ୟ ଆକୃଷ୍ଟ ହେଲେ। ଶ୍ରୀ ଜଗନ୍ନାଥ ଦାସ ହରେ ରାମ କୃଷ୍ଣ ମନ୍ତ୍ର ଭଜନ କରିବାରେ ଦେଖି ଶ୍ରୀ ଚୈତନ୍ୟ ସନ୍ତୋଷ ହୋଇ କହିଲେ, ଦାସେ, ଆପଣ ଆପଣଙ୍କ ରୀତି ଦେଖିଲେ ଜଣାଯାଏ ଆପଣ ସାଧକ ନୁହନ୍ତି, ନିତ୍ୟ ସିଦ୍ଧ। ଆପଣ ପୂର୍ବ ସିଦ୍ଧ ଅଙ୍ଗ କିପରି ପାଇଲେ, ଅନୁଗ୍ରହ କରି କୁହନ୍ତୁ। ତା ଶୁଣି ମୁଁ ଯେତେବେଳେ ବରାହ ସଂହିତା ଲିଖିତ ବିଷ୍ଣୁଚକ୍ରର ଉପରସ୍ଥିତ ବୈକୁଣ୍ଠ ଧାମରେ ସୁବର୍ଣ୍ଣପୀଠ ମଣିମଣ୍ଡପର ରାଧାଲିଙ୍ଗିତ ଶ୍ରୀକୃଷ୍ଣଙ୍କର ମହାରାସ ଲୀଳା ପ୍ରକାଶର ବିଷୟ ସ୍ମରଣ କରି ଭାବାବିଷ୍ଟ ହେଲି, ମୋର ବାହ୍ୟ ଜ୍ଞାନ ଅନ୍ତର୍ନିହିତ ହୋଇଗଲା। ସେତେବେଳେ ଉପଲବ୍ଧ କଲି, ନିତ୍ୟ ବୈକୁଣ୍ଠ ଧାମରେ ଶ୍ରୀମଦ ରାଧାକୃଷ୍ଣ ପରସ୍ପର ଏକତ୍ରାବସ୍ଥିତ ଥିଲେ ଏବଂ ପରସ୍ପର ଆନନ୍ଦରେ ନିରୀକ୍ଷଣ କଲେ। ଭଗବାନ ଶ୍ରୀମତୀ ରାଧାରାଣୀଙ୍କ ମୁଖକୁ ଚାହିଁ ମଧୁର ହାସ୍ୟ ପ୍ରକାଶ କରୁଥାନ୍ତି। ସେ ହାସ୍ୟରୁ କୌଣସି ବ୍ରହ୍ମାଣ୍ଡ ସୃଷ୍ଟି ହେବା ଫଳରେ ମୁଁ ରାଧାଙ୍କ ହାସ୍ୟରୁ ଜନ୍ମଲାଭ କଲି, ଆପଣ ମଧ୍ୟ ଏହି ହାସ୍ୟରୁ ଆବିର୍ଭୂତ ହେଲେ। ଚୈତନ୍ୟ ଏହା ଶୁଣି ଭାବ ଗଦଗଦ ହୋଇଗଲେ। କହିଲେ, ଏ ବଡ଼ ଅପୂର୍ବ କଥା, ଏ ତ ଅତି ଅପୂର୍ବ ରହସ୍ୟ। ଯେଉଁ ରାଧିକା ଶ୍ରୀକୃଷ୍ଣଙ୍କ ପ୍ରଣୟର ଜନ୍ମଭୂମି, ଯେଉଁ ରାଧିକା ଶ୍ରୀକୃଷ୍ଣଙ୍କର ଅନୁପମ ରସବତୀ, ଯେଉଁ ରାଧିକା କେଶର କୁଟିଳତା, ଚକ୍ଷୁରେ ତରଳତା, କୁଚଦ୍ୱୟରେ ନିଷ୍ଠୁରତା ଧାରଣ ପୂର୍ବକ ଶ୍ରୀ ହରିଙ୍କର ମନୋହରଣ ସମର୍ଥ, ଆପଣ ସେଇ ରାଧାଙ୍କର ଅଂଶାବତାର। ଏହା କହି ଚୈତନ୍ୟ ଅତ୍ୟନ୍ତ ଖୁସି ହୋଇ ପୁଣି ତାଙ୍କ ପାଛୁଡ଼ା କାଢ଼ି ଜଗନ୍ନାଥଙ୍କ ଶିରରେ ବାନ୍ଧି ଦେଇ କହିଲେ, ତୁମେ ଅତି ବଡ଼ି, ଅତି ବଡ଼ି। ବାସ୍ତବ ଭଗବାନଙ୍କ ପାଖରେ ଯେଉଁ ମହାପୁରୁଷମାନେ ଆସିଛନ୍ତି, ସମୟ ଅନୁସାରେ ନିଶ୍ଚିତ ଭାବରେ ଅନେକ ମହାପୁରୁଷ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କର ମଧ୍ୟ ସାଧନାକୁ ସିଦ୍ଧିତ୍ୱ ପ୍ରାପ୍ତି ହେଇଛି। ଏଭଳି ଭାବରେ ଜଗନ୍ନାଥ ଦାସ, ଯିଏକି ରାଧାଙ୍କର ହାସରୁ ଜନ୍ମ, ନିଜେ ଶ୍ରୀକୃଷ୍ଣଙ୍କ ହାସରୁ ଜନ୍ମ, ଏକଥା ଚୈତନ୍ୟ ଜାଣିବା ପରେ ସେ ଜଗନ୍ନାଥ ଦାସଙ୍କୁ ପାଖରେ ତିଳେ ମାତ୍ର ଛାଡ଼ିବାକୁ ଇଚ୍ଛା କଲେ ନାହିଁ। ଶୟନେ ସ୍ୱପନେ ଜାଗରଣେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କ ସଙ୍ଗ ଲୋଡ଼ିଲେ। ଚୈତନ୍ୟଙ୍କର ଉତ୍କଳୀୟ ବୈଷ୍ଣବ ଜଗନ୍ନାଥଙ୍କ ପ୍ରତି ଅଭେଦ ପ୍ରୀତି ଦେଖି ଗୌଡ଼ୀୟ ବୈଷ୍ଣବମାନେ ଅସହିଷ୍ଣୁ ହୋଇପଡ଼ିଲେ। ସେହି ସଙ୍ଗରୁ ଚୈତନ୍ୟଙ୍କୁ ନିବୃତ୍ତ କରିବାକୁ ନାନା ଉପାୟ ମଧ୍ୟ ଚିନ୍ତା କଲେ। ଦିନେ ଜଗନ୍ନାଥ ଦାସ ମନ୍ଦିରରୁ ମହାପ୍ରସାଦ ଆଣି ଚୈତନ୍ୟଙ୍କ ସମୀପରେ ରଖି ମହାପ୍ରଭୁଙ୍କ ପ୍ରସାଦ ସେବନ କରିବାକୁ ଶ୍ରୀ ଚୈତନ୍ୟଙ୍କୁ ଯେତେବେଳେ ଅନୁରୋଧ କରିବାରୁ ଗୌଡ଼ୀୟ ବୈଷ୍ଣବ ଜଣେ ଚୈତନ୍ୟଙ୍କୁ ବାରଣ କରି କହିଲେ, ମହାପ୍ରଭୁ, ଜଗନ୍ନାଥ ଦାସ ଅଣ ଉପଦେଶିଆ, ଆପଣ ତା ହାତରୁ ଜଳ ସ୍ପର୍ଶ କରିବା ଉଚିତ ନୁହେଁ। ଚୈତନ୍ୟ ଏହା ଶୁଣି କହିଲେ, ବ୍ରାହ୍ମଣର ଅଙ୍ଗ ସଦା ଭକ୍ତିମୟ, ବ୍ରାହ୍ମଣ ଅଙ୍ଗରେ ଶ୍ରୀକୃଷ୍ଣ ବାସ କରନ୍ତି, ବ୍ରାହ୍ମଣ ଆଉ ଶ୍ରୀକୃଷ୍ଣଙ୍କର ମଧ୍ୟରେ କିଛି ପ୍ରଭେଦ ନାହିଁ। ଜଗନ୍ନାଥ ଦାସ ବଡ଼ ନିରାଭିମାନୀ ଥିଲେ। ସେ ଗୌଡ଼ୀୟ ବୈଷ୍ଣବଙ୍କ କଥା ଜାଣି ପାରିଲେ ଏବଂ ମନ୍ତ୍ର ଦୀକ୍ଷା ନେବା ପାଇଁ ସେ ବଡ଼ ବ୍ୟାକୁଳ ହେଲେ। ଶ୍ରୀ ଜଗନ୍ନାଥ ଦାସ ହାତ ଯୋଡ଼ି ଚୈତନ୍ୟଙ୍କୁ କହିଲେ, ମହାପ୍ରଭୁ, ଅନୁପଦିଷ୍ଟ ଅସ୍ପର୍ଶ ହୋଇ ଆଉ କେତେ ଦିନ ରହିବ? ଏ ଦାସାନୁଦାସକୁ ଦୀକ୍ଷା ଦେଇ ଚରଣ କମଳରେ ସ୍ଥାନ ଦିଅନ୍ତୁ। ସେ ସମୟରେ ମତ୍ତ ବଳରାମ ଦାସ ସେଠାରେ ଥାନ୍ତି। ଶ୍ରୀ ଚୈତନ୍ୟ ମତ୍ତ ବଳରାମ ଦାସଙ୍କୁ ଶ୍ରୀ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ଦେବା ପାଇଁ ଆଦେଶ ଦେଲେ। ଶ୍ରୀ ଚୈତନ୍ୟଙ୍କ କଥା ମାନି ମତ୍ତ ବଳରାମ ଦାସ ତାଙ୍କୁ ରାମତାରକ ମନ୍ତ୍ର, ଯେଉଁ ରାମତାରକ ମନ୍ତ୍ରରେ ଦୀକ୍ଷିତ କରାଇଲେ। ବଳରାମ ଦାସ ତାଙ୍କୁ ବୁଝାଇ କହିଲେ, ନିତ୍ୟ ପୁରୁଷୋତ୍ତମ ଦୁଇ ଏକତ୍ୱ ଭାବ ଏ ଅଟଇ, ତହିଁରେ କିବା ଅଛି ବହି କହିବା ହେଉଟି ବୁଝାଇ। ଶୁଣି ଯାହାକୁ କୁହାଯାଏ, ଶୁଣି ସ୍ୱାମୀ ତୋଷ ହେଲେ ଏଥୁ ପ୍ରେମ ନାହିଁ ବୋଇଲେ। ତେଣୁ ମତ୍ତ ବଳରାମ ଦାସ ମହାମନ୍ତ୍ର ଉପଦେଶ ଦେବା ପରେ ରାଧାକୃଷ୍ଣ ଯୁଗଳ ଗାୟତ୍ରୀ ତତ୍ତ୍ୱ ଜଗନ୍ନାଥ ଦାସଙ୍କୁ ଜଣେଇଲେ। ସେ ଜଗନ୍ନାଥ ଦାସଙ୍କୁ ନାମ ପଞ୍ଚକ ମଧ୍ୟ ଶିକ୍ଷା ଦେଲେ ଏବଂ ଜଗନ୍ନାଥ ଦାସ ବ୍ରାହ୍ମଣର ଆଭିଜାତ୍ୟ ତ୍ୟାଗ କରି ଡୋର କୌପୀନ ଧାରୀ ବୈରାଗୀରେ ପରିଣତ ହେଲେ। ତେଣୁ ସେ ଯାହାକି ନାମ ଅନୁରାଗରେ ସର୍ବ ହେଉଛନ୍ତି ସମର୍ପିତ ଭାବ ବିହ୍ୱଳ ହେଇଯାଇଛନ୍ତି ଏବଂ ତ୍ରିପୁଣ୍ଡ ଚନ୍ଦନ ବିଲୁପ୍ତ ହେଲା। ଲଲାଟରେ ହରିପାଦାକୃତି ଉର୍ଦ୍ଧ୍ୱପୁଣ୍ଡ ଏବଂ ହୃଦୟରେ ଅର୍ଦ୍ଧଚନ୍ଦାକୃତି ତିଳକ, ବାହୁ ଯୁଗଳରେ ବାଉଁଶ ପତ୍ରିଆ ଚିତା, କଣ୍ଠରେ ଅର୍ଦ୍ଧଚନ୍ଦ୍ରାକାର ତିଳକ, ନାଭି କଟି ପାର୍ଶ୍ୱବକ୍ଷରେ ଶ୍ରୀବତ୍ସ ପାଦଚିହ୍ନ, ତାଳୁରେ ମୁଦ୍ରାଙ୍କିତ ତିଳକ ସହ ଦ୍ୱାଦଶ ତିଳକ ତାଙ୍କ ଦେହରେ ଶୋଭା ପାଇଲା। ଗଳାରେ ତୁଳସୀ ଧାତ୍ରୀ ପଦ୍ମବୀଜ ମାଳା ଧାରଣ କରି ଦାସେ ଦିନକୁ ଦିନ ପ୍ରେମ ଭକ୍ତିରେ ଉନ୍ମତ୍ତ ହେଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଏ ମହାନ ମହାପୁରୁଷ, ତାଙ୍କର ବାସ୍ତବରେ ଆମେ ତାଙ୍କ କଥା କ'ଣ ବା ଆଲୋଚନା କରିବା। ଶ୍ରୀ ପୁରୁଷୋତ୍ତମ ନିତ୍ୟ ବୃନ୍ଦାବନ ଜଗନ୍ନାଥ ଦାସ, ଯିଏକି ଜଗନ୍ନାଥଙ୍କ ମୂର୍ତ୍ତିରେ ରାଧାଙ୍କର ଯୁଗଳ ଅଙ୍ଗ ଦର୍ଶନ କରିଛନ୍ତି, ସେଥିପାଇଁ ସେ ମଧ୍ୟ ତାଙ୍କର ଅନେକ ସ୍ଥାନରେ ଲେଖିଛନ୍ତି। ଶ୍ରୀ ପୁରୁଷୋତ୍ତମ ନିତ୍ୟ ବୃନ୍ଦାବନ, ଭାର୍ଗବୀ ଯମୁନା, ବେଲେଶ୍ୱର ବୃନ୍ଦାବନ ଉପବନ, ଗୁଣ୍ଡିଚା ମନ୍ଦିର ଗିରିଗୋବର୍ଦ୍ଧନ, ଇନ୍ଦ୍ରଦମନ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ମାର୍କଣ୍ଡେୟ, ଗୁପତ କାଳନ୍ଦୀ ଅଠରନଳା, କଦମ୍ବ ଘାଟ ନରେନ୍ଦ୍ର, ଗଙ୍ଗାସାଗର ସଙ୍ଗମ ଶ୍ୱେତଗଙ୍ଗା, ପତିତ ପାବନୀ ଗଙ୍ଗା ବୋଲି କୁହାଯାଏ। ତେଣୁ ଏଇସବୁ ଭାବନାକୁ ଅତିବଡ଼ି ଜଗନ୍ନାଥ ଦାସ ଯାହାକି ଅତୀବ ଭକ୍ତି ଭାବରେ ଉପସ୍ଥାପିତ କରିଛନ୍ତି ଏବଂ ହୃଦୟରେ ପ୍ରେମ ଭାବ, ବାହ୍ୟରେ କର୍ମନିଷ୍ଠ ଥାଇ ଦାସେ ମହାମନ୍ତ୍ର ରାମ ନାମର ଆରମ୍ଭ କରି କୃଷ୍ଣ ନାମରେ ଶେଷ କରୁଥାନ୍ତି। ବଟ ଗଣେଶ ମୂଳେ ରାହାସ ପାଇଁ ବ୍ୟବସ୍ଥା କରି ରାହାସ କୀର୍ତ୍ତନ କରାଗଲା। ପ୍ରେମ ଜର୍ଜରିତ ଚିତ୍ତରେ କେତେବେଳେ ପ୍ରଳାପ, କେତେବେଳେ ତନ୍ମୟ, ପରକ୍ଷଣରେ ପ୍ରକୃତିସ୍ଥ ହୋଇ ଜଗନ୍ନାଥ ଯାଇ ଯିଏକି ଜଗନ୍ନାଥ କାହିଁଗଲ କାହିଁଗଲ ଡାକରେ ହୃଦୟ ବିଗଳିତ ହେଉଥାଏ। ନିର୍ମାଲ୍ୟ ସେବା, ଶ୍ରୀଅଙ୍ଗ ତୁଳସୀ ଧଣ୍ଡା ଚନ୍ଦନ ଧାରଣ, ସଦା ସର୍ବଦା ଜଗନ୍ନାଥଙ୍କ ଦର୍ଶନ ଲାଳସା, ମଙ୍ଗଳ ଆଳତୀ ଠାରୁ ତିନି ଧୂପ ପାଞ୍ଚ ଅବକାଶ, ବଡ଼ ସିଙ୍ଗାର ଦର୍ଶନ। ରାତି ସାରା ଦାସେ ସ୍ୱସ୍ଥାନକୁ ନ ଯାଇ ପାହାନ୍ତା ପରେ ପୁଣି ଆସି ଶ୍ରୀମନ୍ଦିରରେ ହାଜର ହୋଇଯାଉଥିଲେ। ଜଗମୋହନରେ ଷୋଡ଼ଶ ସ୍ତମ୍ଭକୁ ଆଲିଙ୍ଗନ କରି ଷୋଡ଼ଶ ପଦ୍ମର କଳ୍ପନା କରି ଦାସେ ପୁଣି କୀର୍ତ୍ତନ ଭାଗବତ ପାଠରେ ମଜି ଯାଉଥିଲେ। ତେଣୁ ଏଇ ଯେଉଁ ହେଉଛନ୍ତି ବାସ୍ତବ ସନ୍ଥମାନଙ୍କର ଭଗବାନଙ୍କ ପ୍ରତି ଅନୁରାଗ, ଇଏ କମ୍ କଥା ନୁହଁ। ତାଙ୍କର ପିତା ଯିଏକି ଶ୍ରୀମନ୍ଦିରରେ ପୁରାଣ ପଢ଼ୁଥିଲେ ପୂର୍ବରୁ ଏବଂ ଜଗନ୍ନାଥ ଦାସ ପିତାଙ୍କ ଅନ୍ତେ ତାଙ୍କର କୌଳିକ ବୃତ୍ତିକୁ ମଧ୍ୟ ଶ୍ରୀମନ୍ଦିରରେ ଆଦରି ନେଇଥିଲେ। ସେ ସମୟରେ ବ୍ରାହ୍ମଣ ପଣ୍ଡିତମାନେ ଅତି ପ୍ରାଧାନ୍ୟତା ଥାଏ ଏବଂ ସେମାନେ ସଂସ୍କୃତ ଛଡ଼ା ପରାକୃତ ଭାଷାରେ କିଛି ଲେଖୁନଥିଲେ କି କହୁନଥିଲେ। ଶ୍ରୀମଦ୍ ଭାଗବତ ଭଳି ଏକ ରସାଳ ବ୍ରହ୍ମତତ୍ତ୍ୱ ସମ୍ବଳିତ ଶାସ୍ତ୍ର, ସେଥିପାଇଁ ସାଧାରଣ ପାଠକ ବୋଧଗମ୍ୟ ହୋଇପାରୁନଥିଲା। ଜଗନ୍ନାଥ ଦାସଙ୍କର ମାତା ସେଇ ସାଧାରଣ ଶ୍ରୋତାମାନଙ୍କର ମଧ୍ୟରେ ଥିଲେ ଜଣେ। ପୁଅର ବିଦ୍ବତା ଦେଖି ମାତା ପ୍ରାକୃତ ଭାଷାରେ ଶ୍ରୀମଦ୍ ଭାଗବତ ରଚନା କରିବା ପାଇଁ ପୁଅକୁ ଆଦେଶ ଦେଇଥିଲେ। ଜଗନ୍ନାଥ ଦାସ ମାତାଙ୍କର ଆଦେଶକୁ ମହାପ୍ରଭୁଙ୍କ ଆଦେଶ ଭାବରେ ଗ୍ରହଣ କରି ମହାପ୍ରଭୁଙ୍କୁ ଆକୁଳ ନିବେଦନ କରି ଡାକିଲେ। ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଦୟା କଲେ। ସେ ପ୍ରଥମେ ସମଗ୍ର ଭାଗବତକୁ 14 ଅକ୍ଷରୀ ବୃତ୍ତରେ ରଚନା କରି ମାଙ୍କୁ ଶୁଣେଇଲେ। ତା ମାଙ୍କର ବୋଧଗମ୍ୟ ହୋଇନପାରିବାରୁ ମା ତାଙ୍କୁ ଆହୁରି ସରଳ କରି ଲେଖିବାକୁ ଆଦେଶ ଦେଲେ। ମାଙ୍କର ଆଦେଶ ପାଇ ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତକୁ ନବାକ୍ଷରୀ ବୃତ୍ତରେ ରଚନା କଲେ। ତେଣୁ ମା ତା ଶୁଣି ସନ୍ତୁଷ୍ଟ ହେଲେ। ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ ଜଗନ୍ନାଥ ଦାସ ସଂସ୍କୃତ ଭାଗବତର ସରଳ ଭାବାନୁବାଦ ଓଡ଼ିଆ ଭାଷାରେ କରିପାରିଲେ। ଜଗନ୍ନାଥଙ୍କ ଭାଗବତରେ କୃଷ୍ଣଙ୍କର ଶ୍ରେଷ୍ଠତ୍ୱ ପରିବର୍ତ୍ତେ ଜଗନ୍ନାଥ ମୁଖ୍ୟ ହେଲେ ଏବଂ ରାଗାନୁଗା ସ୍ଥାନରେ ବୈଧି ଭକ୍ତି ସ୍ଥାନ ପାଇଲା। ଶ୍ରୀମଦ୍ ଭାଗବତରେ ରାଧା ନାମ ଉଲ୍ଲେଖ ନଥିବାରୁ ସେ ସଖୀ ଜାଗାରେ ବୃନ୍ଦା ନାମକୁ ଯୋଡ଼ିଲେ। ମୂଳ ଭାଗବତର ଅବିକଳ ଅନୁବାଦ ନକରି ଅନେକ ସ୍ଥାନରେ ବ୍ୟାଖ୍ୟାକୁ ବଢ଼େଇ କେତେକ ମୂଳ ଶ୍ଲୋକକୁ ଛାଡ଼ି ଓଡ଼ିଆ ଭାଗବତର ଅଧ୍ୟାୟ 365 କରି ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ପାଠର ବ୍ୟବସ୍ଥା କଲେ। ତେଣୁ ଏଇ ଯେଉଁ ମହାନ କୃତି, ଆଜି ବି ମଧ୍ୟ ପ୍ରତ୍ୟେକ ଓଡ଼ିଆର ପ୍ରାଣ ମଧ୍ୟରେ ଶ୍ରୀମଦ୍ ଭାଗବତ ଉଜ୍ଜୀବିତ ରହିଛି ଏବଂ ଭାରତବର୍ଷ କ'ଣ, ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ ଓଡ଼ିଆ ଭାଗବତ ପଢ଼ାଯାଉଛି, ଯାହାକି ପ୍ରଭୁଙ୍କର ଗୋଟିଏ ଅନନ୍ୟ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶ୍ରୀମଦ୍ ଭାଗବତ ଅନୁବାଦ ଛଡ଼ା ନିଜର ଭାବଧାରାକୁ ପ୍ରଚାର ଓ ପ୍ରତିଷ୍ଠିତ କରିବା ପାଇଁ ଅନ୍ୟ କେତେକ ଶାସ୍ତ୍ର ଅତିବଡ଼ି ଗୋସ୍ୱାମୀ ମଧ୍ୟ ରଚନା କରିଛନ୍ତି। ଉତ୍କଳୀୟ ବୈଷ୍ଣବ ପରମ୍ପରା ସ୍ୱକୀୟ ଭାବଟିକୁ ଉପସ୍ଥାପିତ କରିବା ପାଇଁ ଶୈବାଗମ ଭାଗବତରେ ରାଧାଙ୍କର ବିଭିନ୍ନ ରୂପର ଆବିଷ୍କାର କଲେ ଏବଂ ବୃନ୍ଦାବନର ରାଧା ପ୍ରକୃତ ରାଧା ଏବଂ ଚନ୍ଦ୍ରସେନାର ସ୍ତ୍ରୀଙ୍କୁ ମାୟା ରାଧା ବୋଲି ମଧ୍ୟ ଚିତ୍ରଣ କରିଛନ୍ତି। ବୃନ୍ଦାବନର ରାଧା ନିଜର ଅଲୌକିକ ଶକ୍ତି ବଳରେ ମାୟା ରାଧାଙ୍କୁ ଜନ୍ମ ଦେଇ ସେଇ ମାୟା ରାଧା ଚନ୍ଦ୍ରସେନାଙ୍କୁ ବିବାହ କରିଛନ୍ତି ବୋଲି ଦର୍ଶାଇଛନ୍ତି ଏବଂ ନିତ୍ୟ ସ୍ଥଳରେ ଶ୍ରୀ ରାଧାଙ୍କର ଶ୍ରୀକୃଷ୍ଣଙ୍କ ସହିତ ବିବାହ ହୋଇଛି ବୋଲି ଦର୍ଶାଇଲେ। ହରେ କୃଷ୍ଣ ରାମ ମନ୍ତ୍ର ବ୍ରଜବାସୀଙ୍କର ନିତ୍ୟ ମନ୍ତ୍ର ନୁହଁ, ବରଂ ହରେ ରାମ କୃଷ୍ଣ ନିତ୍ୟ ମନ୍ତ୍ର ବୋଲି ଉଲ୍ଲେଖ କରି କହିଲେ, ଏହି ମନ୍ତ୍ରରେ ହ୍ଲିଂ ଶ୍ରୀଂ କ୍ଲିଂ ରହସ୍ୟାତ୍ମକ ମନ୍ତ୍ରରାଜ ପ୍ରଚ୍ଛନ୍ନ ହୋଇ ରହିଛି, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଅନେକ ଶାସ୍ତ୍ରରେ ବ୍ୟାଖ୍ୟା କରିଛନ୍ତି। ଶ୍ରୀ ଜଗନ୍ନାଥ କୃଷ୍ଣଙ୍କ ମଧ୍ୟରେ ଭିନ୍ନତା ଦର୍ଶନ ନ କରି ଜଗନ୍ନାଥଙ୍କ ମଧ୍ୟରେ ରାଧାକୃଷ୍ଣଙ୍କର ଲୀଳାର ସ୍ୱରୂପ ଦର୍ଶନ କଲେ, ମନକୁ ସ୍ଥିର କଲେ ରାଧାକୃଷ୍ଣଙ୍କ ଲୀଳା ଶରୀର ମଧ୍ୟରେ ଉପଲବ୍ଧି କରି ହେବ ବୋଲି ତା ମଧ୍ୟ କହିଛନ୍ତି। ନୀଳକନ୍ଦର ଶୂନ୍ୟ ପୁରୁଷ ହିଁ ଜଗନ୍ନାଥ, ସେଇ ହେଉଛନ୍ତି ମହାପ୍ରଭୁ। ସଦା ସର୍ବଦା ନା ପୁରୁଷ ନୁହଁ କି ସ୍ତ୍ରୀ ବି ନୁହନ୍ତି। ତାଙ୍କଠାରେ ଜନ୍ମ ମୃତ୍ୟୁ ନାହିଁ, ସୁଖ ଦୁଃଖ କିଛି, ଜୀବ ପରମ ଭେଦାଭେଦ କିଛି ନାହିଁ। ସେ ସବୁ ରୂପରେ ବିରାଜମାନ କରିଛନ୍ତି। ଏହା ମଧ୍ୟ ତାଙ୍କର ଅନେକ ଧର୍ମଶାସ୍ତ୍ରରେ ସେ ପ୍ରତିପାଦନ କରେଇଛନ୍ତି। କୃଷ୍ଣାର୍ଚନ, ବନ୍ଦନ, ପଦସେବା, କୃଷ୍ଣ ବିଗ୍ରହ ପୂଜା ବୈଷ୍ଣବଙ୍କର କର୍ତ୍ତବ୍ୟ ବୋଲି ଦର୍ଶାଇ ରାଧା ଭାବରେ ତନ୍ମୟ ହୋଇ ବୈଷ୍ଣବ ସାଧକମାନେ ମନେ ମନେ ଧ୍ୟାନରେ ସଖୀବେଶ ଧାରଣ କରି ନୀଳାଚଳକୁ ପ୍ରବେଶ କରି ବ୍ରହ୍ମ ଦର୍ଶନ କରିପାରିବେ ବୋଲି ଏକଥା ମଧ୍ୟ ସେ ପ୍ରତିପାଦନ କରିଛନ୍ତି। ବୈଷ୍ଣବ ନିଦ୍ରାରେ କୃଷ୍ଣମଣ୍ଡଳ ସ୍ୱପ୍ନ ଦେଖିବ, କୃଷ୍ଣ ନାମ ଉଚ୍ଚାରଣ କରି ନିଦ ଭାଙ୍ଗିବ, ନିଦ୍ରାଭଙ୍ଗ ପରେ କୃଷ୍ଣ ନାମ ଜପ କରିବ, ନିତ୍ୟ କର୍ମ ସାରିବା ପରେ ସଖୀ ଭାବରେ କୃଷ୍ଣଙ୍କର ସେବା କରିବ। ଏଇସବୁ ହେଉଛନ୍ତି ତାଙ୍କର ବୈଷ୍ଣବମାନଙ୍କୁ ଉପଦେଶ ସେ ସମୟରେ ଥିଲା। ତାଙ୍କ ମତରେ ଶ୍ରୀକ୍ଷେତ୍ର ହିଁ ଗୋଲକଧାମ। ଶ୍ରୀକ୍ଷେତ୍ରରେ ରାଧାକୃଷ୍ଣଙ୍କର ନିତ୍ୟ ରାସଲୀଳା ଚାଲିଛି। ସେଇ ରାସଲୀଳାରେ ରାଧାକୃଷ୍ଣ ଯୁଗଳ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ବ୍ରହ୍ମଲୀଳା ଅନିତ୍ୟ ମାତ୍ର ମହାଲୀଳା ସେ କରୁଛନ୍ତି। ନାରଦ ଋଷି ଏହି କଥା ଗୋପୀମାନଙ୍କୁ ବୁଝାଇବାରେ ଅକ୍ଷମ ହେବାରୁ ଶ୍ରୀକୃଷ୍ଣ ସନ୍ନ୍ୟାସୀ ବେଶ ଧରି ଗୋବର୍ଦ୍ଧନ ପର୍ବତକୁ ଯାଇ ଗୋପୀମାନଙ୍କୁ ସେଇ କଥା ବୁଝେଇଛନ୍ତି ଏବଂ ଗୋପୀମାନେ ଶ୍ରୀକୃଷ୍ଣଙ୍କର କଥା ଅନୁସାରେ ରାସ ପରିବର୍ତ୍ତେ ମହାଲୀଳାରେ ବ୍ରତୀ ହୋଇଛନ୍ତି। ଏହି ନିତ୍ୟସ୍ଥଳୀରେ ଦାସୀ ହେଉଛନ୍ତି ସୁଭଦ୍ରା, ସେ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଶ୍ରୀ ରାଧା ଭାବରେ ଭକ୍ତ ବିଭିନ୍ନ ସ୍ତର ଅତିକ୍ରମ କଲା ପରେ ତ୍ରିପୁରାଙ୍କ କୃପାରେ ନିତ୍ୟସ୍ଥଳକୁ ଯାଇପାରିବ। ତେଣୁ ଏସବୁ ଅଦ୍ଭୁତ ପ୍ରକାର ତଥ୍ୟ ତତ୍ତ୍ୱକୁ ଯାହା ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ବିଭିନ୍ନ ହେଉଛନ୍ତି ଲେଖା ମାଧ୍ୟମରେ ସେ ସମୟରେ ପ୍ରତିପାଦିତ କରେଇଛନ୍ତି। ଜଗନ୍ନାଥ ଦାସ ଐଶ୍ୱର୍ଯ୍ୟ ଜ୍ଞାନ ମିଶ୍ରା ଭକ୍ତି ଉପାସକ ଥିଲେ। ତାଙ୍କ ସହିତ ପ୍ରେମ ଭକ୍ତି ତତ୍ତ୍ୱ ମଧ୍ୟ ଉପଲବ୍ଧି କରିଥିଲେ। ନିତ୍ୟ ଗୁପ୍ତ ଚୂଡ଼ାମଣି ଗ୍ରନ୍ଥରେ ସେ ପ୍ରେମ ଭକ୍ତି ଓ ଜଗନ୍ନାଥ ଧର୍ମର ମଧୁର ସମନ୍ୱୟ କରିଅଛନ୍ତି। ମନ୍ତ୍ର ଗ୍ରହଣ ପରେ ଶ୍ରୀ ଚୈତନ୍ୟଙ୍କ ସହ ଜଗନ୍ନାଥ ଦାସଙ୍କର ସମ୍ପର୍କ ଆହୁରି ଘନିଷ୍ଠ ହୋଇଥିଲା। ଦିନେ ପୁଣି ଚୈତନ୍ୟ ଗୌଡ଼ୀୟ ବୈଷ୍ଣବମାନଙ୍କ ଉପସ୍ଥିତିରେ ଭାଗବତ ଆଲୋଚନା ବେଳେ ଜଗନ୍ନାଥ ଦାସଙ୍କ ବ୍ୟାଖ୍ୟାରେ ମୁଗ୍ଧ ହୋଇ ଅତିବଡ଼ି ବୋଲି କହି ସମ୍ବୋଧନ କରିବାରୁ ଗୌଡ଼ୀୟମାନଙ୍କ ମନରେ ପ୍ରବଳ ଧକ୍କା ଲାଗିଲା। ସେମାନେ ଚୈତନ୍ୟଙ୍କର ଏଭଳି ଆଚରଣରେ ଅସନ୍ତୁଷ୍ଟ ହୋଇ ଚୈତନ୍ୟଙ୍କୁ କିଛି ନ କହି ପୁରୀ ଛାଡ଼ି ଚାଲିଗଲେ। ପରେ ପରେ ସେମାନେ ଯାଜପୁର ଯାଇ ଅବସ୍ଥାନ କଲେ। ଚୈତନ୍ୟଙ୍କ ବିନା ଅନୁମତିରେ ସେମାନେ ପୁରୀ ଛାଡ଼ି ଚାଲିଯିବାରୁ ଚୈତନ୍ୟଙ୍କ ମନରେ ଗଭୀର ଦୁଃଖ ବି ହେଲା। ଆମେ ନୀଳଚକ୍ରକୁ ଦର୍ଶନ କରୁଛେ।
ପବିତ୍ର ନୀଳଚକ୍ର ଉର୍ଦ୍ଧ୍ୱରେ ପତିତ ପାବନ ବାନା, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ଉଦ୍ଧାର ହୁଏ। ସେ ହରିଦାସ ନାମକ ଜଣେ ବୈଷ୍ଣବକୁ ଡାକି ତାଙ୍କ ହାତରେ ଏକ ପତ୍ର ଲେଖି ସେମାନଙ୍କୁ ପୁରୀ ଫେରି ଆସିବାକୁ ଅନୁରୋଧ ଜଣାଇ ବୈଷ୍ଣବର ଗୁଣ କ'ଣ ହେବ ତା ଜଣାଇ ଲେଖିଲେ, ତୃଣଠାରୁ ନୀଚ ହୋଇବ, ତରୁ ପ୍ରାୟ ସବୁ ସହିବ, ମାନ୍ୟରେ ଆନନ୍ଦ ହୋଇବ, ଅମାନ୍ୟେ ଦୁଃଖ ନ କରିବ। ଶ୍ରୀ ଚୈତନ୍ୟଙ୍କ ପତ୍ର ପାଇ ଗୌଡ଼ୀୟ ବୈଷ୍ଣବମାନେ ଚୈତନ୍ୟଙ୍କୁ ଯାଜପୁର ର ଆସିବାକୁ ଅନୁରୋଧ ଜଣାଇଲେ ଏବଂ ଚୈତନ୍ୟ ଗୌଡ଼ୀୟ ବୈଷ୍ଣବମାନଙ୍କ ଅନୁରୋଧ ରକ୍ଷା କରି ଶ୍ରୀ ଜଗନ୍ନାଥ ଦାସଙ୍କୁ ସଙ୍ଗରେ ଧରି ଯାଜପୁର ଯାତ୍ରା କଲେ। ବୈଷ୍ଣବମାନେ ଚୈତନ୍ୟଙ୍କୁ ଦେଖି ଆନନ୍ଦିତ ହେଲେ, ମାତ୍ର ଜଗନ୍ନାଥ ଦାସ ଉପସ୍ଥିତିକୁ ଦେଖି ସେମାନେ ସୁଖ ପାଇଲେନି। ପୁଣି ଆଲୋଚନା ସ୍ଥଳରେ ଜଗନ୍ନାଥ ଦାସଙ୍କ ଗୁଣ ଚୈତନ୍ୟ ଗାଇବା ପରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ବୃନ୍ଦାବନ ଚାଲିଯିବା ପାଇଁ ସ୍ଥିର କଲେ। ଚୈତନ୍ୟଙ୍କୁ ତାଙ୍କ ସହିତ ଯିବା ପାଇଁ ଅନୁରୋଧ କଲେ, ମାତ୍ର ଚୈତନ୍ୟ କହିଲେ, ରତି କୃଷ୍ଣେ ମତି କୃଷ୍ଣେ ଗତିର କୃଷ୍ଣେ ତଟେ ତଟେ ଜୀବିତେ ମରଣେ ବାପି ନୀଳାଚଳ ଗତିର୍ମମ। ତେଣୁ ସେଇ ଚୈତନ୍ୟ ଜଗନ୍ନାଥଙ୍କୁ ଛାଡ଼ି ଅନ୍ୟ କୌଣସି ଜାଗାକୁ ଯିବେ ନାହିଁ ବୋଲି ପ୍ରକାଶ କରିବାରୁ ଗୌଡ଼ୀୟ ମା ମାନେ ମର୍ମାହତ ହୋଇ ବୃନ୍ଦାବନ ଚାଲିଗଲେ। ସେ ଚୈତନ୍ୟ ଜଗନ୍ନାଥ ଦାସଙ୍କ ସହିତ ପୁରୀ ଫେରି ଆସିଲେ। ଏ ହେଉଛି ସେ କାଳର କଥା। ତୀର୍ଥଯାତ୍ରା ସମୟରେ ବୃନ୍ଦାବନରୁ ଶ୍ରୀକ୍ଷେତ୍ର ଫେରିବା ସମୟରେ ରୂପ ଓ ସନାତନ ଗୋସ୍ୱାମୀ, କାରଣ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ ଭ୍ରାତାଦ୍ୱୟ ଶ୍ରୀ ଚୈତନ୍ୟଙ୍କ ପ୍ରତି ଆକୃଷ୍ଟ ହୋଇ ନୀଳାଚଳକୁ ଆସିଥିଲେ। ମାତ୍ର ନୀଳାଚଳରେ ରୂପ ଗୋସ୍ୱାମୀ ଜଗନ୍ନାଥଙ୍କ ଦର୍ଶନ ପ୍ରତି ଉଦାସୀନ ଭାବ ପ୍ରଦର୍ଶନ କରି ବିବାଦୀୟ ହୋଇପଡ଼ିବାରୁ ସେ ଚୈତନ୍ୟ ତାଙ୍କୁ ବୃନ୍ଦାବନ ପଠାଇ ଦେଇଥିଲେ। ସେହିପରି ସନାତନ ଗୋସ୍ୱାମୀ ରଥ ଚକ ତଳେ ଆତ୍ମହତ୍ୟା କରିବାକୁ ଉଦ୍ୟତ ହେବାରୁ ଶ୍ରୀ ଚୈତନ୍ୟ କ୍ଷୁଣ୍ଣ ହୋଇ ତାଙ୍କୁ ମଧ୍ୟ ବୃନ୍ଦାବନ ପଠାଇଦେଲେ। ଏହା ପରଠାରୁ ଚୈତନ୍ୟଙ୍କ ସହିତ ବଙ୍ଗୀୟ ବୈଷ୍ଣବମାନଙ୍କର କୌଣସି ସମ୍ପର୍କ ରହିଲା ନାହିଁ। କେବଳ ଗୁଣ୍ଡିଚା ଯାତ୍ରାକୁ ବଙ୍ଗୀୟ ବୈଷ୍ଣବମାନେ ପ୍ରତିବର୍ଷ ଆସି ଗୁଣ୍ଡିଚା ଯାତ୍ରା ପରେ ସେମାନେ ପୁଣି ବୃନ୍ଦାବନ ଫେରି ଯାଉଥିଲେ। ବୃନ୍ଦାବନରେ ରୂପ ଗୋସ୍ୱାମୀ ଆଦି ଷଡ଼ ଗୋସ୍ୱାମୀ ରହି ଚୈତନ୍ୟଙ୍କର ଭାବଧାରା ପ୍ରଚାର ପାଇଁ ଶାସ୍ତ୍ରମାନ ରଚନା କଲେ ଏବଂ ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଅପାର କରୁଣା କ୍ରମଶଃ ଭକ୍ତମାନଙ୍କର ପ୍ରିୟ ଭାଜନ ହେଲେ। ପ୍ରାତ୍ୟଃ ଓଡ଼ିଆ ଭାଗବତ ପାଠ ସମୟରେ ତାଙ୍କ ପାଖରେ ଅନେକ ସ୍ତ୍ରୀ ଲୋକ ରୁଣ୍ଡ ହେଉଥିଲେ। ଏହା ଦେଖି କେତେକ ଈର୍ଷାପରାୟଣ ହୋଇ ପ୍ରତାପ ରୁଦ୍ରଦେବଙ୍କୁ ଯାଇ ମଧ୍ୟ କହିଲେ, ମହାରାଜ, ଜଗନ୍ନାଥ ଦାସ ଜଣେ ଭଣ୍ଡ ତପସ୍ୱୀ, ଖାଲି ନାରୀମାନଙ୍କୁ ଭାଗବତ ଶୁଣାଉଛନ୍ତି। ତାଠାରୁ ଭାଗବତ ଶୁଣି ସ୍ତ୍ରୀ ଲୋକମାନେ ଯିଏକି ଘର ସଂସାର ଛାଡ଼ି ତା ପାଖରେ ରୁଣ୍ଡ ହେଉଛନ୍ତି। ସବୁଦିନ ରାତିରେ ଦୁଇ ଜଣ ସ୍ତ୍ରୀ ଲୋକ ଆସି ତାର ସେବା କରୁଛନ୍ତି। ଆପଣ ଏହାର ସତ୍ୟାସତ୍ୟ ବିଚାର କରି ଜଗନ୍ନାଥ ଦାସଙ୍କୁ ଦଣ୍ଡ ଦିଅନ୍ତୁ। ଏବଂ ଏଭଳି ଭାବରେ ମହାରାଜ ଯିଏକି ଜଗନ୍ନାଥ ଦାସଙ୍କୁ ଡକେଇ ପଠେଇଲେ। ଜଗନ୍ନାଥ ଦାସ ମହାରାଜଙ୍କ ପାଖରେ ପହଞ୍ଚି ମହାରାଜ ଅଭିଯୋଗ ଯେତେବେଳେ କହିଲେ, ଦାସେ, ତୁମେ ସବୁବେଳେ ନାରୀ ମେଳରେ ରହୁଛ, ଏ ସନ୍ନ୍ୟାସୀର କାର୍ଯ୍ୟ ନୁହଁ। ଜଗନ୍ନାଥ ଦାସ କହିଲେ, ମହାରାଜ, ମୁଁ ବ୍ରହ୍ମଦର୍ଶୀ, ମୋ ପାଖରେ ନାରୀ ପୁରୁଷର ଭେଦ ନାହିଁ। ଏ କଥାକୁ କହିଛନ୍ତି ଏବଂ ପୁରୁଷ କିଏ ବା ସ୍ତ୍ରୀ କିଏ ଏଇ କଥା ସେ ଯେତେବେଳେ ପ୍ରତିପାଦନ କରେଇଲେ, ସେଥିପାଇଁ ତାଙ୍କୁ ମଧ୍ୟ ବନ୍ଦୀ ହେବାକୁ ପଡ଼ିଲା। କାରଣ ଅତିବଡ଼ି ଜଗନ୍ନାଥ ଦାସଙ୍କର ଅନେକ କଥା ରହିଛି ଏବଂ ବନ୍ଦୀରେ ମଧ୍ୟ ସେ ତାଙ୍କର ସେଇ ସ୍ତ୍ରୀ ରୂପକୁ ପ୍ରତିପାଦନ କରିଛନ୍ତି, ଯେଉଁ ସ୍ତ୍ରୀ ରୂପ ରାଧା ଭାବରେ ସେ ମଧ୍ୟ ହେଉଛନ୍ତି ପ୍ରତିପାଦନ କରେଇ ଓଡ଼ିଆ ଜାତିର ଯାହାକି ସ୍ୱତନ୍ତ୍ର ଗାରିମାକୁ ଏବେ ବି ମଧ୍ୟ ଉଜ୍ଜୀବିତ କରି ରଖିଛନ୍ତି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଏବଂ ଓଡ଼ିଆ ଭାଗବତ ଇଏ ଗୋଟିଏ ଅନ୍ୟାନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ଦାସଙ୍କର କୃତି ଆମେ ସାଧାରଣ ମଣିଷ କ'ଣ ବା ଜାଣିବା। ଶ୍ରୀ ଶ୍ରୀ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତି ରହିଛି, ଲୀଳା ରହିଛି, ତା ମଧ୍ୟରେ ପ୍ରଭୁଙ୍କର ନିଶ୍ଚିତ ଇଏ ହେଉଛନ୍ତି ଗୋଟିଏ ମହାନତା। ତେଣୁ ଯେତେବେଳେ ବନ୍ଦୀ ଘରେ ରହି ଭଗବାନଙ୍କୁ ସେ ସ୍ମରଣ କରିଛନ୍ତି, କଠୋର ଦଣ୍ଡରେ ଦଣ୍ଡିତ ମଧ୍ୟ ହେଇଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଅଭୂତ ସ୍ୱରୂପ ସେ ଦର୍ଶନ କରେଇ ଆଜି ମଧ୍ୟ ଓଡ଼ିଆ ଜାତିର ସ୍ମରଣୀୟ ହୋଇ ରହିଛନ୍ତି। ସମଗ୍ର ଭାରତବର୍ଷରେ ବିବିଧ ସ୍ଥାନରେ ଏବେ ବି ମଧ୍ୟ ଏଇ ଓଡ଼ିଆ ଭାଗବତ ତାଙ୍କର କୃତି ପ୍ରତ୍ୟେକ ସମୟରେ ଭକ୍ତମାନେ ପାଠ କରୁଛନ୍ତି। ତେଣୁ ମହାନ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଏବେ ଦେଖୁଛେ, କାରଣ କିଏ ହେଉଛନ୍ତି ଚନ୍ଦନ କାଠ, ହୁଏତ ଇଏ ଚନ୍ଦନ କାଠ କି ନୁହଁ ଆମେ କହିପାରିବାନି, ତେଣୁ ଚନ୍ଦନ କାଠ ଭାବରେ ବିକୁଛନ୍ତି। କିଛି କିଛି ବଡ଼ ଦାଣ୍ଡରେ ବ୍ୟବସାୟୀମାନେ ବିକୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ତ ହେଉଛନ୍ତି ଖଜା ଆଉ ମାଳି, ଏସବୁ ଦୋକାନ ଗୁଡ଼ିକ ମଧ୍ୟ ସାଧାରଣ ଯେଉଁମାନେ ଗୁଜୁରାଣ ମେଣ୍ଟେଇବା ପାଇଁ ସ୍ୱତନ୍ତ୍ର ଭାବରେ ହେଉଛି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏସବୁ କାର୍ଯ୍ୟ କରୁଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଜଗନ୍ନାଥଙ୍କର ଲୀଳା ଏବଂ ପ୍ରଭୁଙ୍କର ହେଉଛନ୍ତି ଯେତେ ସବୁ ଲୀଳା ରହିଛି, ସେ ଲୀଳାକୁ ଆମେ ବା କ'ଣ ଜାଣିବା। ତେଣୁ ଯାହା ହେଉ, ଏ ସନ୍ଧ୍ୟା ସମୟର କଥା ନିଶ୍ଚିତ ଭାବରେ ଆମେ ଆମର ବାଣୀକୁ ବିଶ୍ରାମ ଦେଇ ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ କଥାର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।